ଗଲା।
ଗୋଟେ ବିଦ୍ୟା ମାରି ନାଇଁ ମାରି।
ତ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ନମସ୍କାର। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସରେ ଅଛି। ତ ସବୁ କାମ ସରିଲା ପରେ ଗାଧୋଇ ପାଧୋଇ ପୁରା ମୁଣ୍ଡ ସଫା କରି, ଯେହେତୁ କାଲି ଗୁରୁବାର, କାଲି କରିବିନି, ଆଜି କରିଦେଲି। ଇଏ ବି ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି।
ପୁଅର ଆନାର ସବୁ ଗୁଡ଼ାକ ପଚିଗଲାଣି, କହୁଛି ଫ୍ରିଜ୍ କଣ ଚଲଉନୁ? ଏବେ ଥଣ୍ଡା ପଡୁଛି, ଫ୍ରିଜ୍ ଚଲେଇବି। ଥଣ୍ଡା ପଡୁଛି କାଇଁ? କୋଉଠି ଥଣ୍ଡା ପଡୁଛି? ଥଣ୍ଡା ପଡୁନି, ତତେ କିଛି ମାଲୁମ ପଡୁନି। ଏମିତି କଣ ହଉଛୁ? କଣଟା ରକ୍ତ ପିଉଛି? ରକ୍ତ କାହାର? ଧର ଏଇଟା। ପଚିଗଲାଣି, କାହିଁକି ଫ୍ରିଜ୍ ଚଲଉନୁ? ଥଣ୍ଡା ହଉଛି, ଥଣ୍ଡା ହଉଛି। ତାପରେ ପଡିବ। ଟିକେ କହିଦଉନୁ କଣ? ମତେ ବି ଦେଇଦେ। 50 ଥର ଖାଲି ମୋବାଇଲ ଗଳେଇ ପକଉଛି। ବସି ତାର ଖାଇବା ଚଲେଇଛି। କେତେବେଳେ ବି କହୁନି ଯେ ମୁଁ ପାଟି ବନ୍ଦ ନାହିଁ, ଏଟା ଦିଅ, ସେଟା ଦିଅ, 24 ଘଣ୍ଟା। ଆଜି ଏଟା ମନ ହେଲା, କାଲି ସେଟା ମନ ହେଲା। ସେମାନେ ସବୁ ଖାଇ ପିଇ ସାରିଲେଣି, ମୁଁ ଅବଶ୍ୟ ଖାଇନି। ତା ବାବା ଖଟି ଦେବ ଆଡ଼େ ଆସିଲେ ପଚାରିବି ତାଙ୍କୁ ସେ ଚିଲି କୋବିଟା କେମିତି ହେଇଛି, ସେ କ'ଣ କହିବେ ଆପଣମାନେ ଶୁଣିବେ। କ'ଣ ସବୁ ଫୋପଡ଼ା ଫୋପଡ଼ି ଚାଲିଛି? ଆଉ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି କିଛି ଭୁଲ ଥାଏ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ପୁଅ ଭଳି ତାକୁ ମାନେ ସେ କିଛି ଯଦି ଭୁଲ କରିଦେବ, ତାକୁ କ୍ଷମା କରିଦେବେ। ତତେ ତୁ ପାଠ ପଢୁନୁ ସେଇଥିପାଇଁ। ନିଶ୍ଚୟ ଆଉଥରେ କହୁଛି, ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଷ୍ଟରୁ ନା ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବୁ କରିବେ। ଆଚ୍ଛା, ଯାହା ବଦମାସ ହଉଛି ନା, ଧରିକି ଆସିକି ଧରି ବାଡ଼େଇବି। କଥା ମାନୁନି ଟୋଟାଲି। ମୁଁ କହିଦେବି, ଆସିକି ଧରିକି ସମସ୍ତେ ବାଡ଼େଇବେ ତୋତେ। ଏ ମାଡ଼ ହବ। ଯେତେବେଳେ ଟିକେ ମୋବାଇଲ ନେଇ ଆସିଲା, ଖାଲି ମୁଁ ବାବା କହିଦେବି, କହିଦେବି। କୁକୁରଟା।
ଆମେ ଫଟୋ ହେଇକି ନାଗୁ କେମିତି ଅନେଇଛି ମୁଁ। ଗୋଟେ ଗୀତ ଗାନି ଦେଖିବା, କି ଗୀତ ଗାଉଛୁ ତୁ? ଗାଉନି, ମୁଁ ଗାଇଛି। ମତେ ବା ଗାଇ ଆସେ। ମତେ ବା ଭିଡିଓ ସିନା ମୁଁ ସେ ଗାଉଛି ବୋଲି ମୁଁ କରିଦଉଛି, ନହେଲେ ମତେ କଣ କରି ଆସେ? ମତେ ଗାଇ ଆସେନି ଗୀତ। ତୁ ଟିକେ ଗା, ଗାଇଦଉନୁ। କାହାକୁ ଡାକିବୁ? ଏବେ ତ ଗାଇଦେ ଗୋଟେ। ଏବେ ଗାଇଦେ ଗୋଟେ। ଛଡ଼ା ନା। କଣ ଗାଇଥିଲୁ ଏତେ ଦିନ ହେଲା? ଗୀତ। କି ଗୀତ ଗାଇଥିଲୁ? ସେ ଦିଟା କୋଉଟା ସେଟା ମୁଁ କଣ ଶୁଣିଛି ଭଲ ଭାବରେ। ଆଉ ମୁଁ ଶୁଣିନି। ମିଛ ଶୁଣିନି, କହ ଟିକେ। ଗାଇଦେ ମୋ ସୁନା ପୁଅ, ଗାଇଦେବ ଗୀତ। ସମସ୍ତେ କହୁଛନ୍ତି କୁନି ପୁଅ ନା ବାପୁଜୀ ଭଲ ଗୀତ ଗାଏ ବୋଲିକି। ପାଠ କିଏ ପଢେ? ପାଠ ପଢିବ ତ ତମ ସ୍କୁଲରେ ତ ଅପା କୁହନ୍ତି ଅଭିଷେକ ଭଲ ଗୀତ ଗାଏ। ଅଭିଷେକ ଡାକନ୍ତି ନା କଣ ଡାକନ୍ତି? ଅଭିଷେକ ଡାକନ୍ତି ନା କଣ ଡାକନ୍ତି? କଣ କହିଲୁ? ମୁଁ ତତେ ଅଭିଷେକ ଡାକନ୍ତି ନା ଆଉ କଣ ଡାକନ୍ତି? ମାନେ ସେ ଆନାର ଖାଇବାରେ ଏତେ ମାନେ ଚଢ଼େଇବାରେ ବ୍ୟସ୍ତ ରହିଛି, ତାକୁ କଣ କୁହାଯାଉଛି କିଛି ବି ଶୁଭୁନି। ପାଗଳ ନାଇଁ, ଗଧ ପିଲାଟା। ମାନେ ତ ସ୍କୁଲରେ ହଉଛି କଣ ଡାକନ୍ତି ତମ ଯୋଉ ତୋ ଅପା? ଅପା ଡାକନ୍ତି, ଅପା ଡାକନ୍ତି। ମନେ ନାହିଁ ରେ। ଆନିଷା ତ ସାଙ୍ଗ ନା। ତା ସ୍କୁଲରେ ତା ବାପା ଡାକନ୍ତି, ତା ନାଁ ହେଲା ଅଭିଷେକ ଆଉ ବାପୁଜୀ ଆଉ ତା ଡାକନ୍ତି ଆଶିଷ। କଣ ଆଶିଷ କୁମାର ମହାପାତ୍ର? ଖାଲି ଆଶିଷ। ଖାଲି ତାକୁ ଆଶିଷ ଡାକନ୍ତି। ଆଉ ତମ ସ୍କୁଲ ନାଁ କଣ? ତମ ସ୍କୁଲ ନାଁ କଣ? ଖାଲି ଅରବିନ୍ଦ ମୁଦୁଲି? ଖାଲି ଅରବିନ୍ଦ ସ୍କୁଲ। ମୁଦୁଲି ଲଗେଇଦବ, ଅରବିନ୍ଦ ମୁଦୁଲି। ଆଉ ତମ ଅପାଙ୍କ ନାଁ କଣ? ତମ ଅପାଙ୍କ ନାଁ କଣ? ନୂଆ ସ୍କୁଲ ଯାଉଥିଲା, ତାପରେ 2 ମାସ ଯାଇକି ଏଠିକି ପଳେଇ ଆସିଲା, ତ ସେଥିପାଇଁ ଯାଇନି। ଗଲେ ରେଗୁଲାର ଗଲେ ପୁରା ଜାଣିପାରିବ ଠିକ୍ ସେ। ଆଉ ଖାଲି ସ୍କୁଲ ନାଁଟା ମନେ ରଖିଦେଇଛି। ମୋ ପୁଅ ଖାଉଛି ଆନାର, କିଏ ଖାଇବ ଆସ। କିଏ ଖାଇବ ମୋ ପୁଅ ସହିତ ଆନାର ଆସ। ଦେଖିଦଉନୁ, ଦେଖିଦଉନୁ। ଖାଇ ଖାଇ ଏଗୁଡ଼ା ସବୁ ଫୁଲ କରିବେ। ତଳଟା ଫୁଲ କରିବେ।
ତା ବାବା ଆସିଗଲେ ମାଛ ନେଇକି। ଆଉ ଖିଆପିଆ ବି ସବୁ ସରିଗଲା। ଯେଉଁ ଚିଲି କୋବି ବନେଇଥିଲି, ମୁଁ କହିଲେ ପଚାରିଥିଲି, ମୋର ଭିଡ଼ିଓ ବନାନି, ମୁଁ ଖାଉଛି, ଆଉ ବନେଇନି, କିନ୍ତୁ କହିଲେ ଭଲ ହେଇଛି ବୋଲିକି। ତାକୁ ଟିକେ ଖଟା ଟିକେ ଲାଗିଲା। ଏଠି ମାଛ ନେଇକି ଆସିଛନ୍ତି, ମାଛ ପକୋଡ଼ା ବନା ହେଉଛି। ମୋତେ ଆସେନି, କିନ୍ତୁ ବରାଦି କଲେ ମୁଁ ସେଇଟା କରୁଛି। ଆପଣମାନେ ଯଦି ମାଛ ପକୋଡ଼ା ବନେଇଥିବେ, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ପ୍ଲିଜ୍। ଆମ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। କ'ଣ ପାଇଁ କରୁନାହାନ୍ତି ସବସ୍କ୍ରାଇବ୍? ମାଛ ପକୋଡ଼ା ଛଣା ଯାଉଛି। ଚିକେନ୍ ପକୋଡ଼ା କେମିତି ଛଣା ହୁଏ ମୁଁ ଜାଣିଛି, କିନ୍ତୁ ମାଛ ପକୋଡ଼ା କେମିତି ଛଣା ହୁଏ ଜାଣିନି। ମୋତେ ଯେମିତି ବରାଦ କରିଛନ୍ତି ସେମିତି ହିଁ ଛାଣୁଛି। ତ ମୁଁ ଜାଣିନି ଫାଷ୍ଟ ଛାଣୁଛି, କେମିତି ଲାଗିବ। ତ ଦେଖିବା, ଖାଇସାରିଲା ପରେ କହିବି କେମିତି ଲାଗୁଛି।
ମାଛ କେମିତି କଣ ରୋଷେଇ ହୁଏ ସେଟା ଜାଣିନାହାନ୍ତି, ଆଉ କିଛି ଖାଇ ଜାଣିନାହାନ୍ତି। ମୁଁ ସରପ୍ରାଇଜ ଦେଇଛି, ଯେହେତୁ ତାଙ୍କୁ କହିଲି କି ମାଛ ପକୋଡ଼ାକୁ ସେ ସେଥିପାଇଁ ନେଇକି ଆସିଛନ୍ତି, କିନ୍ତୁ ପଇସା ଖର୍ଚ୍ଚ ଆମ ହାତରୁ, ମୁଁ ଖାଇଦେଇଛି। ମୁଁ ତ ଛାଡ଼ ଖାଉନି, ଭାରି ଗ୍ୟାସ୍ କରୁଛି। ମାନେ ମାଛଟା ଖାଇନି, ଟିକେ ନ ଖାଉଥିବ ତାକୁ କେମିତି ଗ୍ୟାସ୍ ତାକୁ ଖାଉଥିବ, ତାକୁ ବି ମାଂସ ପୁରା ବାସ୍ନା ଉଠୁଛି। କିନ୍ତୁ ଗୋଟେ ମାଛ ହେଲା ଛାଡ଼ି ଦେଇଛି। ମୋତେ ଗୋଟେ କେମିତି କେମିତି ଗୋଟେ ସ୍ମେଲ୍ ହେଉଛି। ଆପଣମାନେ ଯଦି ମାଛ ପକୋଡ଼ା ଖାଇବେ, କେମିତି ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ମାଛ ପକୋଡ଼ା ଯଦି ଖାଇବେ ଆପଣମାନେ, ଆଉ କେମିତି ଲାଗିବ ନିଶ୍ଚୟ